ଆମେ ଖାଇବାକୁ ଜଣା ନାହିଁ ଆଜ୍ଞା ଆମକୁ। ଖାଲି ପୂଜା କରିବା ପାଇଁ ଟିକେ ଟିକେ କାଢ଼ବୁ, ଆହୁରି ଆମେ ଖାଇ ପାରିଲେ ସିନା ଆମେ ସେଟା ଆମେ କାଢ଼ବୁ ଆଜ୍ଞା। ଆମ ପୂର୍ବପୁରୁଷ ଯାକ ଆମେ ଖାଉନୁ।
ଶୁଣିଲେ ତ ସ୍ୱାଭିମାନ ଅଞ୍ଚଳରେ କ୍ଷୀରକୁ ନେଇ କେମିତି ଅଜବ ପ୍ରଥା ଏବଂ ପରମ୍ପରା। ପୁରୁଷ ପୁରୁଷ ଧରି ଏମାନେ କ୍ଷୀର ପିଅନ୍ତିନି କି କ୍ଷୀରର ବ୍ୟବହାର ସମ୍ପର୍କରେ ଜାଣନ୍ତିନି। ଚାରଣ ଭୂଇଁରେ ଚରୁଥିବା ଏସବୁ ମାଳମାଳ ଗାଈ, ଛେଳି ଓ ମଇଁଷି ଗୃହପାଳିତ, କିନ୍ତୁ ଏମାନଙ୍କ କ୍ଷୀରକୁ ଜମା ହାତ ମାରନ୍ତିନି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। କେବଳ ପୂଜାପର୍ବ ବ୍ୟତୀତ ଅନ୍ୟ କୌଣସିରେ କ୍ଷୀରକୁ ବ୍ୟବହାର କରନ୍ତିନି ଏଠାକାର 7ଟି ପଞ୍ଚାୟତବାସୀ।
ନାକାଡ଼ି ଜିପି ବିଚ୍ଛିନ୍ନ ଅଞ୍ଚଳ ଯେତିକି 25ଟା ଗ୍ରାମ ଲୋକ ଗାଁରେ ସେ ସମସ୍ୟା ଅଛି, ଖାଇ ବି ନ ଜାଣତ କି ଖାଡ଼ି ନ ପାରତ। ସେ ଗାଈ ମନ ରହିଲେ ବି ଆମେ ସେମିତି ଖାଲି ଚାଷ କରିବୁ, ନାଇଁ ତ ଚାଷ ନ କରି ଛାଡ଼ିକରି ମିଶା ଅଛୁ, ସେମିତି ଖାଲି ବାନ୍ଧିଲୁନି ଆଉ।
କ୍ଷୀରକୁ ନେଇ ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଏଭଳି ବଦ୍ଧମୂଳ ଧାରଣା କାହିଁକି, ତାହାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ପୂର୍ବପୁରୁଷରୁ ଚଳି ଆସିଥିବା ପ୍ରଥା ହେଉ କି ଦୁଗ୍ଧଜାତ ସାମଗ୍ରୀର ବ୍ୟବହାର ନ କରିବା ଯୋଗୁଁ ହୁଏତ କ୍ଷୀର ଭଳି ଏକ ପୁଷ୍ଟିକର ପାନୀୟକୁ ଏଠାରେ ଲୋକେ ଖାଦ୍ୟପେୟରେ ସାମିଲ କରିନାହାନ୍ତି। ଏଥିପାଇଁ ଲୋକଙ୍କୁ ସଚେତନ କରାଇବା ସହ କ୍ଷୀର ଉତ୍ପାଦନର କୌଶଳ ଏବଂ ବଜାର ବ୍ୟବସ୍ଥା କଲେ ସ୍ଥାନୀୟ ଲୋକେ ଏହାର ଲାଭ ପାଇପାରିବେ ବୋଲି ମତ ପ୍ରକାଶ ପାଇଛି।
ପରମ୍ପରାକୁ ବଜାୟ ରଖିବା ଉଚିତ, କିନ୍ତୁ ଏହାଦ୍ୱାରା ମାନେ ସେ ଆଦିବାସୀମାନଙ୍କର ଆର୍ଥିକ କ୍ଷେତ୍ରରେ ଅବନତି ଘଟୁଛି ଏବଂ ତାଙ୍କର ଯେଉଁ ପିଲାମାନେ ଅଛନ୍ତି ପୁଷ୍ଟିହୀନତାର ଶିକାର ହେଉଛନ୍ତି, ଅପପୁଷ୍ଟିର ଶିକାର ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା କଥା।
ଗୋପାଳନ କ୍ଷେତ୍ରରେ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ସରକାର। ତେବେ ସ୍ୱାଭିମାନ ଅଞ୍ଚଳର ଲୋକେ କେବେ ଏ ବାବଦରେ ସଚେତନ ହେବେ, ତାହା ବଡ଼ ପ୍ରଶ୍ନ। ସ୍ୱାଭିମାନ ଅଞ୍ଚଳରୁ ରତ୍ନାକର ପ୍ରଧାନ ଏବଂ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।